ନୟାଗଡ଼ ପୁରୁଣା ସହର ରାଜବାଟୀଠାରେ ଦୀନଦୟାଲ ଉପାଧ୍ୟାୟଙ୍କ ସମର୍ପଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସଭାପତିତ୍ୱ କରିଥିଲେ। ଦୀନଦୟାଲଙ୍କ ଜୀବନୀ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ନୟାଗଡ଼ ପୁରୁଣା ସହରର ଜଣାଶୁଣା ସମାଜସେବୀ ପ୍ରମୋଦ ପଟ୍ଟନାୟକ ବିଜେପିରେ ସାମିଲ ହୋଇଥିଲେ।
ଦିବସରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତୀୟ ରାଜନୀତି କ୍ଷେତ୍ରରେ ରାଷ୍ଟ୍ରପୁରୁଷ ଦୀନଦୟାଲଜୀଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୀନଦୟାଲଜୀଙ୍କ ନୀତି ଓ ଆଦର୍ଶରେ ଆଗକୁ ବଢ଼ି ଦଳକୁ ମଜବୁତ କରିବା। ନୟାଗଡ଼ର ପ୍ରତ୍ୟେକ କାର୍ଯ୍ୟଙ୍କ ଲକ୍ଷ୍ୟ ଏକ, ଆମ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ମୁଁ ରିପିଟ୍ କରୁଛି, ଆମେ ନୟାଗଡ଼ ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି ମୋର ଏକାନ୍ତ କାମ୍ୟ। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା। ସମସ୍ତ ଶପଥ ନେବା, ଏକ ସୁନ୍ଦର ବାଗୁଆ ନୟାଗଡ଼ ଗଢ଼ିବାକୁ ଶପଥ ନେବା। ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଆଜିଠୁ ନୟାଗଡ଼ ମାଟିର ଗୋଟେ ମନ୍ତ୍ର ଗୁଞ୍ଜିବା, ଅରୁଣକୁ ହଟାଓ, ନୟାଗଡ଼ ବଚାଓ। ଧନ୍ୟବାଦ।
ବର୍ତ୍ତମାନ ଲଢ଼େଇ ଆରମ୍ଭ। ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ, ଦଲାଲି ଶାସନର କବଳ ହୋଇ କବର ଦିଆଯାଉ, ଏ ହେଲା ମୋର ଆହ୍ୱାନ। ଏବଂ ଆଜି ଏ ଲଢ଼େଇ, ଏ ସଂଗ୍ରାମ ଆଜି ମୁଁ ଆରମ୍ଭ କଲି। ଏ ଲଢ଼େଇ ଯେ ପର୍ଯ୍ୟନ୍ତ ଅରୁଣ ସାହୁକୁ କବର ନ ଦିଆଯାଇଛି, ଏ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ମଲା ପର୍ଯ୍ୟନ୍ତ, ମୋ ଜୀବନ ଶେଷ ପର୍ଯ୍ୟାୟରେ, ଜୀବନର ମୋର ଅନ୍ତିମ ଦିନରେ, ଜୀବନର ମୋର ଶେଷ last part my life, I will fight against Arun Sahu. ସେ କଥାକୁ ଦୋହରଉଛି, ଜେଲ୍ ଯିବୁ ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଅରୁଣ ସାହୁ ଦଲାଲି ଶାସନ ବିରୁଦ୍ଧରେ। ସେ ଜେଲ୍ ଫାଟକ ଯେତେ ଶକ୍ତ ହଉ, ସେ ଜେଲ୍ ଫାଟକୁ ଦୋହଲେଇକି ଆମେ ଭିତରେ ପଛକୁ କେହି ଅଟକେଇ ପାରିବେ ନାହିଁ।
ନୟାଗଡ଼ରୁ ସୁବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।